ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଦେଖ ପିଲାମାନେ, ଏଠି ତୁମମାନଙ୍କ ପାଇଁ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ବହୁତ ଭଲ ନିଯୁକ୍ତି ସୁଯୋଗ ଆସିଅଛି। କେବଳ ପିଲାମାନେ, ତୁମେ ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବ ଏହି ପୋଷ୍ଟ ପାଇଁ। ସମସ୍ତ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ପୋଷ୍ଟଟି ଆସିଅଛି ପିଲାମାନେ। ତ ଦେଖ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆମକୁ ଦେଇଅଛି 3/2023। ତ ଏଠି କେଉଁ ପୋଷ୍ଟଟି ବାହାରିଛି ପିଲାମାନେ ଦେଖ, Recruitment to the post of orderly and office peon। ତା ସହିତ ଦେଖ ପିଲାମାନେ, ଏଠି ଆମକୁ ଦେଇଅଛି ମାଲି ଇନ୍ ଗ୍ରୁପ୍ ଡି କ୍ୟାଡର ଏବଂ ଅଫିସ୍ ପିଅନ୍ଟି ତୁମର କ୍ଲାସ୍ IV। ତ ପିଲାମାନେ, ତୁମର ଅନଲାଇନ୍ ଦ୍ୱାରା ଏହା ଆପ୍ଲାଏ ହେବ ଏବଂ ଅନଲାଇନ୍ ଆପ୍ଲାଏ ତୁମର ଷ୍ଟାର୍ଟ ହେଇଯାଉଛି ଏଇ ଆସନ୍ତା 17 ତାରିଖରୁ ଏବଂ ତୁମେମାନେ ଆପ୍ଲାଏ କରିପାରିବ ଏହାକୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ। ତ ଏପ୍ରିଲ ମାସ 17ରୁ, ଏଇ ଆସନ୍ତା 17ରୁ ତୁମମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏବଂ ତୁମେମାନେ ଆପ୍ଲାଏ କରିବ 1 ମଇ ପର୍ଯ୍ୟନ୍ତ। ତ ପିଲାମାନେ, ଦେଖିବା ଆଉ କ'ଣ ସବୁ ୟା ପାଇଁ କ୍ୱାଲିଫିକେସନ୍ କ'ଣ ସବୁ ଦେଇଅଛି, କ'ଣ ସବୁ ଏଥିପାଇଁ ତୁମମାନଙ୍କର ପୋଷ୍ଟର ଡିଟେଲ୍ସଟି ଦେଇଅଛି। ତ ଦେଖ ପିଲାମାନେ, ଏଠି ତୁମମାନଙ୍କୁ ପ୍ରଥମେ ଭ୍ୟାକେନ୍ସି ଡିଟେଲ୍ସଟି ଦେଇଅଛି। ଏଠି ତୁମକୁ ଯେଉଁ ଭ୍ୟାକେନ୍ସି ଡିଟେଲ୍ସଟି ଦେଇଅଛି ଦେଖିପାରୁଥିବ ପିଲାମାନେ, ଏଠି ଟୋଟାଲ କ୍ୟାଟେଗୋରୀ ୱାଇଜ୍ ତୁମକୁ ଭ୍ୟାକେନ୍ସି ଡିଟେଲ୍ ଦେଇଅଛି, କେତେ ମେନ୍, କେତେ women, SC, BC, ST, SC, unreserved କେଉଁ କ୍ୟାଟାଗୋରୀ ପାଇଁ କେତେ ଦରକାର। ତ ଏହି PDFଟି ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ପିଲାମାନେ, ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି। ତଲେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ, ସେଠି ତୁମକୁ ଏହି PDFଟି ମିଳିଯିବ। ଏଠି ତୁମକୁ ଦେଇଅଛି ଦେଖ ପିଲାମାନେ, orderly and office peon post ପାଇଁ ପ୍ରଥମେ ତୁମକୁ ଏଠି ଡିଟେଲ୍ସ ଦେଇଅଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ଦରକାର। ତାପରେ କ୍ଲାସ୍ IV post ପାଇଁ ଦେଖ ପିଲାମାନେ, ତୁମକୁ ଏଠି ଦେଇଅଛି କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ଦରକାର। ତାପରେ ମାଲି ତୁମକୁ ଏଠି ମଧ୍ୟ ଦେଇଅଛି ସେମିତି କେଉଁ କ୍ୟାଟାଗୋରୀ ପାଇଁ କେତେ ପୋଷ୍ଟ ଦରକାର। ତ ଏହିପରି ଭାବରେ ସର୍ବମୋଟ ତୁମର ଏଠି ପିଲାମାନେ ଦେଖିପାରୁଥିବ 88ଟି ପୋଷ୍ଟ ବାହାରି ଅଛି, ଟୋଟାଲ 88ଟି ପୋଷ୍ଟ ବାହାରି ଅଛି ଏବଂ ତୁମର କ୍ୱାଲିଫିକେସନ୍ କେବଳ ଏଠି ଅଷ୍ଟମ ପାସ୍ କରିଥିବା ଦରକାର। କେତେ ପିଲାମାନେ? ଅଷ୍ଟମ। ତ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆସିଅଛି। ତ ପିଲାମାନେ, ତଳକୁ ଯଦି ଆମେ ସ୍କ୍ରୋଲ୍ କରିବା, ଏଠି ଆମକୁ ଆହୁରି ଡିଟେଲ୍ସରେ ଦେଇଅଛି, ଦେଖିପାରୁଥିବ। ଏଠି ତୁମକୁ ଲେଖା ହୋଇଛି ପେ ଆଣ୍ଡ ଆଲାଉନ୍ସେସ୍, ତୁମର କେତେ ଦରମା, କେତେ କ'ଣ ସବୁ ରହିବ ଏଠି ଲେଖା ହୋଇଅଛି। ତ ପେ ବ୍ୟାଣ୍ଡ ଦେଇଛି ପିଲାମାନେ ଦେଖ, 4750ରୁ 14,680। ତ ପେ ବ୍ୟାଣ୍ଡର ପରେ ତୁମର ଯେଉଁ ଗ୍ରେଡ୍ ପେ ରହିବ, ତାହା ପିଲାମାନେ ଏଠି ରହିବ 1700 ଟଙ୍କା ତୁମର ଗ୍ରେଡ୍ ପେ ରହିବ। ତାପରେ ଏଠି ତୁମର ପିଲାମାନେ ଯେଉଁ ଇନକ୍ରିମେଣ୍ଟ ଇୟରଲି ୱାଇଜ୍ ହେବ ତୁମର କଣ୍ଟ୍ରାକ୍ଚୁଆଲ ପର୍ଯ୍ୟନ୍ତ, ଦେଖ ଏଠି ଲେଖା ହୋଇଅଛି, ଫର୍ଷ୍ଟ ଇୟରରେ ତୁମର 12,100 ଟଙ୍କା, ସେକେଣ୍ଡ ଇୟରରେ ତୁମର 12,700 ଟଙ୍କା ଏବଂ ଥାର୍ଡ଼ ଇୟରରେ 13,300 ଟଙ୍କା, ଫୋର୍ଥ ଇୟରରେ ତୁମର 14,000 ଟଙ୍କା, ଏହିପରି ଭାବରେ ତୁମର ସ୍ୟାଲେରୀ ରହିବ। ତ ଆଗକୁ ଦେଖିବା ପିଲାମାନେ, ତୁମର କ'ଣ ଆଉ ସବୁ ଡିଟେଲ୍ସ ଦେଇଛି। ଦେଖିପାରୁଥିବ ପିଲାମାନେ, ଏଠି ତୁମକୁ ଏଜ୍ ଡିଟେଲଟି ଦେଇଅଛି। ଏଜ୍ ତୁମର 21 ବର୍ଷ, କମ୍ ସେ କମ୍ 21 ବର୍ଷ ହେଉଥିବା ଦରକାର ଏବଂ ବେଶୀ ସେ ବେଶୀ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର ତୁମର ଯେଉଁ ନୋଟିଫିକେସନଟି ଆସିଲା ଏହି ଦିନ ପର୍ଯ୍ୟନ୍ତ। ତାପରେ ଦେଖ ପିଲାମାନେ, ଏଠି SC, ST ଏବଂ ଓମେନ୍, SEBC candidate ପାଇଁ ଏଠି 5 ଇୟର୍ ଏଜ୍ ରିଲାକ୍ସେସନ୍ ଦେଇଅଛି। ତା ସହିତ ଦେଖ ପିଲାମାନେ, ଯେଉଁମାନେ PWD candidate ତାଙ୍କୁ 10 ଇୟର୍ ଏଜ୍ ରିଲାକ୍ସେସନ୍ ଦେଇଅଛି। ଏବଂ ପିଲାମାନେ ଦେଖିପାରୁଥିବ, ଯେଉଁମାନେ SC, ST candidate ତା ସହିତ PWD candidate ଉଭୟ ଯେଉଁମାନଙ୍କର ଅଛି, ତାଙ୍କୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଇଅଛି। ତ ଆଗକୁ ଦେଖିବା ଯଦି ପିଲାମାନେ, ଏଠି ତୁମର ଏଜୁକେସନ୍ କ୍ୱାଲିଫିକେସନ୍ଟି ଦେଖିପାରୁଥିବ। ମୁଁ ଯେମିତି ତୁମକୁ କହିଥିଲି, ଏଜୁକେସନ୍ କ୍ୱାଲିଫିକେସନ୍ଟି ତୁମକୁ କ'ଣ ଦରକାର? ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ ତୁମକୁ କ୍ଲାସ୍ 8 ଦରକାର। ତାପରେ କ୍ଲାସ୍ IV post ପାଇଁ ତୁମକୁ ଦେଖ ପିଲାମାନେ, ଏଠି କ୍ଲାସ୍ 8 ଦରକାର, ତାଠାରୁ ଅଧିକା ହେଲେ ବି ତୁମର ଚଳିବ। ଏବଂ ଦେଖ ପିଲାମାନେ, ଏଠି ଦେଖିପାରୁଥିବ, ମାଲି ପାଇଁ ମଧ୍ୟ ତୁମର କ୍ଲାସ୍ 8 ଦରକାର। ତ ପିଲାମାନେ, ତୁମକୁ ଯେଉଁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ସେଠାରେ ତୁମକୁ ଅନଲାଇନ୍ ଫିଜ୍ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ତ ଫିଜ୍ ତୁମକୁ କେତେ ପେମେଣ୍ଟ କରିବାକୁ ପଡ଼ିବ ପିଲାମାନେ? ଟୋଟାଲ୍ ଦେଖ ପିଲାମାନେ, ଏଠି 300 ଟଙ୍କା ତୁମକୁ ଫିଜ୍ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ପିଲାମାନେ ଦେଖ ଏଠି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ରୁ ବିଲଙ୍ଗସ୍ କରୁଥିବେ ଏବଂ ପର୍ସନାଲ ଡିଜାବିଲିଟି, PWD candidate ହେଇଥିବେ, ତାଙ୍କୁ କୌଣସି ଫିସ୍ ଜମା କରିବାକୁ ପଡ଼ିବନି ପିଲାମାନେ। ତାପରେ ଦେଖ ପିଲାମାନେ, ତୁମର ଏଠି ସିଲେକ୍ସନ୍ ପାଇଁ ଏକ୍ଜାମ୍ ହେବ ଏବଂ ଏଠି ତୁମକୁ ଦେଇଅଛି ଏକ୍ଜାମ୍ କିପରି ହେବ। ପ୍ରଥମେ ତୁମର ପ୍ରିଲିମିନାରୀ ଟେଷ୍ଟ ହେବ 25 ମାର୍କର, ତାପରେ ଗୋଟେ ସିଲେକ୍ସନ୍ ଲିଷ୍ଟ ବାହାରିବ ପିଲାମାନେ। ତାପରେ ତୁମକୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ। ରିଟେନ୍ ଟେଷ୍ଟ 50 ମାର୍କର ହେବ। ରିଟେନ୍ ଟେଷ୍ଟରେ 50 ମାର୍କରୁ ଯଦି ତୁମର 25 ମାର୍କ ଆସୁଛି ପିଲାମାନେ, ତାହେଲେ ତୁମକୁ ଥାର୍ଡ଼ ଷ୍ଟେଜ୍ ପାଇଁ ଭାଇବା।
ବା ଭଏସ୍ ଟେଷ୍ଟ ପାଇଁ ତୁମକୁ 25 ମାର୍କ ଗୋଟେ ଭଏସ୍ ଟେଷ୍ଟ ହେବ, ତାପରେ ତୁମର ସିଲେକ୍ସନ୍ ହେବ। ତ ଏହା ଥିଲା ତୁମର ଟୋଟାଲ୍ ସିଲେକ୍ସନ୍ ପ୍ରୋସେସଟି ପିଲାମାନେ। ଏହିପରି ଭାବରେ ତୁମର ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେବ। ତ ଏଠି ତୁମକୁ ଡିଟେଲ୍ସ ଦେଇଅଛି, ଭାଇବା ଟେଷ୍ଟରେ ତୁମର କ'ଣ, ପ୍ରିଲିମିନାରୀରେ ତୁମର କ'ଣ ଏବଂ ଅନ୍ୟ ସବୁ ତୁମର ଷ୍ଟେଜ୍ ୱାଇଜ୍ କ'ଣ ସବୁ ହେବ, କେଉଁଠୁ ତୁମର କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ପିଲାମାନେ, ସେଣ୍ଟର ଅଫ୍ ଏକ୍ଜାମିନେସନ୍। ତ ଓଡ଼ିଶାର ଟୋଟାଲ୍ 30ଟି ଜିଲ୍ଲାରେ ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଅଛି। ତାପରେ ଆମେ ଯଦି ଦେଖିବା ଅଦର ଏଲିଜିବିଲିଟି ତୁମମାନଙ୍କର, ଦେଖ, have the requisite qualification, ମାନେ ତୁମର ଯେଉଁ କ୍ୱାଲିଫିକେସନ୍ଟି ମାଗିଛି, ଅଷ୍ଟମ ପାସ୍ କରିଥିବା ଦରକାର। ବି ଅଫ୍ ଗୁଡ୍ କ୍ୟାରେକ୍ଟର, ତୁମର କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର। ତାପରେ ତୁମକୁ ଦେଇଅଛି ଏଠି ପିଲାମାନେ, be of sound health of mind, ତୁମର ଫିଜିକାଲ ଏଠି ଠିକ୍ ଥିବା ଦରକାର, ଫିଜିକାଲ କଣ୍ଡିସନ୍। ତାପରେ not have more than one spouse living in married, ତୁମର ଯଦି ପୁଅ ହେଇଥିବ, ଗୋଟିଏରୁ ଅଧିକ ସ୍ତ୍ରୀ ନଥିବ, କିମ୍ବା ଯଦି ଗୋଟିଏ ତୁମେ ଓମେନ୍ ହେଇଥିବ, ତାହେଲେ ତୁମର ଗୋଟିଏରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ not have any past criminal, ତୁମର କୌଣସି ପାଷ୍ଟ କ୍ରିମିନାଲ ରେକର୍ଡ଼ ମଧ୍ୟ ନଥିବା ଦରକାର। ତ ଏହିସବୁ ତୁମର ଡିଟେଲ୍ସଟି ମାଗିଅଛି। ତ ପିଲାମାନେ, ତୁମର ଟୋଟାଲ 88ଟି ପୋଷ୍ଟ ଆସିଅଛି। ତ 88ଟି ପୋଷ୍ଟ ତୁମର ହାଇକୋର୍ଟର ନିଯୁକ୍ତି, ବହୁତ ଭଲ ନିଯୁକ୍ତି। ତୁମର କେବଳ ଅଷ୍ଟମ ମାଗିଅଛି ପିଲାମାନେ। ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତୁମର ଆପ୍ଲାଏ ଡେଟ୍ ହେଉଛି ପିଲାମାନେ, ତୁମେ 17/4ରୁ ଆପ୍ଲାଏ କରିପାରିବ ଏବଂ ତୁମେ କେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ? ତୁମେ 1 ମଇ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ ପିଲାମାନେ। ସମସ୍ତେ ଆପ୍ଲାଏ କର ପିଲାମାନେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା ପିଲାମାନେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ସମସ୍ତେ ଉପକୃତ ହୋଇପାରିବେ ସାଙ୍ଗମାନେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ଯଦି ଆମ ଚ୍ୟାନେଲକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତା ସହିତ ସମସ୍ତେ କମେଣ୍ଟ ସେକ୍ସନରେ ବନ୍ଦେ ଉତ୍କଳ ଜନନୀ ଲେଖିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।